ନିକଟରେ ସୁପ୍ରିମକୋର୍ଟ SC/ST ସଂରକ୍ଷଣକୁ ନେଇ ରାୟ ଦେଇଥିବାକୁ ବିରୋଧ କରି ସଂରକ୍ଷଣ ସମିତି ସଂଗଠନ ଏହାକୁ ପ୍ରଥମେ ବିରୋଧ କରିଥିଲା। ଏହି ସଂଗଠନର ସମର୍ଥନକୁ ନେଇ ସବି ରାଜନୈତିକ ଦଳ ଏବଂ ଗଜପତି ଜିଲ୍ଲାର ଆଦିବାସୀ ମହାସଂଘ ବି ଏହାକୁ ବିରୋଧ କରି 326 ଜାତୀୟ ରାଜପଥକୁ ଠପ୍ କରିଛି। ତେବେ ଆମ ସହିତ କିଛି ଆଦିବାସୀ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି, କ'ଣ ଦେଇଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଆଜି ଗଜପତି ଜିଲ୍ଲା ମୋହନା ବ୍ଲକରେ ଆମର ବିରୁଦ୍ଧାଚରଣ ଚାଲିଛି। କାହିଁକି ନା ଏଥିପାଇଁ ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଇଛି SC/STଙ୍କ ବିରୁଦ୍ଧରେ, ଯେଉଁଟାକି ବର୍ଗୀକରଣ ପାଇଁ, ଇଏ ଯେଉଁଟା ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଇଛି ଦେଶ ସ୍ୱାଧୀନ ଠାରୁ ଆଜ ପର୍ଯ୍ୟନ୍ତ, ଆଜି ଯେଉଁ ସମ୍ବିଧାନ ମାଧ୍ୟମରେ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଯିଏ ବସିଛି, ଆଜି ସିଏ SC/ST ମାନଙ୍କର ମାନେ ପେଟରେ ଛୁରୀ ଭୁସିଲା ପରି କାମ କରୁଛି। ତେଣୁକରି ୟାର ପ୍ରତିବାଦରେ ଆମେ ଆଜି ଗଜପତି ମାନେ ଆଦିବାସୀ ମହାସଂଘ ତରଫରୁ ଆମେ ଆଜି ଷ୍ଟ୍ରାଇକ୍ ଦେଇଛୁ। କାହିଁକିନା ଆଜି ସାରା ଭାରତ ବର୍ଷରେ ଆଜି ଷ୍ଟ୍ରାଇକ୍ ଚାଲିଛି, ଯାହାରି ଫଳରେ ଆଜି ଆମମାନଙ୍କର ଅଧିକାର ଆମଠୁ ଛଡ଼େଇ ନେଲା ପରି ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆମେ ଆଜି ରାସ୍ତା ରୋକ ରଖିଛୁ।
ଏଇଟା ଅର୍ଡ଼ିନାନ୍ସ ପାସ୍ ହେଇନି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସତ, କିନ୍ତୁ କ'ଣ କହିବେ, ଏ ଯେଉଁ ଅର୍ଡ଼ିନାନ୍ସ ପାସ୍ ହେଇନି, ସରକାର ଏହାକୁ ଆଇନଗତ ଇଏ ନେଇନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଏଠାରେ ଯଦି ବି ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇଥାଏ ଯେଉଁଟାକି ନ୍ୟାୟାଳୟ ଉପରେ। ଆଜି ନ୍ୟାୟାଳୟ ଯଦି ନିର୍ଦ୍ଦେଶ ଦେଇଛି ଯେଉଁଟାକି ବର୍ଗୀକରଣ ପାଇଁ, କ୍ଲାସିଫିକେସନ୍ ପାଇଁ, ଆଗାମୀ ଦିନରେ ଯଦି ବି ଆଉ କିଛି ବି ହେଇପାରେ। ତେଣୁକରି ଆମେ ଆଗତୁରା ଆମର ଯେଉଁଟାକି ଆମେ ଆମର ଦାବିଟା ରଖୁଛୁ ଯେ ତୁରନ୍ତ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ବର୍ଗୀକରଣ ପାଇଁ, ତାହା ସିଏ ତାହା ବାପସ ନେଉ। ତେଣୁକରି ଆଜିର ପ୍ରତିବାଦ ଆମେ ଏଇ ମାନେ ଗଜପତି ଜିଲ୍ଲାରେ ଆମେ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ସବ୍ କ୍ୟାଟେଗୋରୀ ରହିଛି, ସବ୍ କ୍ୟାଟେଗୋରୀକୁ ବିରୋଧ କରି ଆଦିବାସୀ ମହାସଂଘ ବି ସମର୍ଥନ କରୁଛି। ଆମ ସହିତ ଆଉ ଜଣେ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ଦେଖୁଛନ୍ତି, ଭାରତବର୍ଷରେ ଆମର ଯେଉଁ 8% ଅଛନ୍ତି ଆଦିବାସୀ, ସେ ଶ୍ରେଣୀର ସଂରକ୍ଷଣ ଦିଆଯିବା ପଛରେ ତ ନିଶ୍ଚିତ ଭାବେ ସମ୍ବିଧାନ ଅଛି। ଡକ୍ଟର ଆମ୍ବେଦକରଙ୍କ ଲିଖିତ ଆଇନ ଅନୁଯାୟୀ ସିଏ ପ୍ରଥମେ ଜାଣିବା ଦରକାର, ସୁପ୍ରିମକୋର୍ଟ କୌଣସି ଗୋଟେ ବିଲ୍ ପାସ୍ ନ ହେଇକି ଆସିବା ପର୍ଯ୍ୟନ୍ତ ସେ କୌଣସି ରାୟ ଶୁଣାଇବା କଥା ନୁହେଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସୁପ୍ରିମକୋର୍ଟ ଯେଉଁ କ୍ରିମିଲେୟର ବର୍ତ୍ତମାନ ଯେଉଁ ପାସ୍ କରିଛନ୍ତି, ସେଇଟା ଆମର ଆଦିବାସୀ ଶ୍ରେଣୀର ସମସ୍ତ ଅଧିକାରକୁ, ସମସ୍ତ ଆମର ରିଜର୍ଭେସନ୍ ଆକ୍ଟ ବୋଲି ଯେଉଁ ଜିନିଷଟା ଅଛି ସମ୍ବିଧାନରେ, ତାକୁ ଆମଠୁ ଛିନ୍ନ କରିବା, ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯାହାକୁ
ସବ୍ କ୍ୟାଟେଗୋରୀ ରହୁଛି, ସବ୍ କ୍ୟାଟେଗୋରୀ କ'ଣ, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଏତିକି ଜାଣେ ଆଉ ଏତିକି କହିବି, ଆଦିବାସୀ ଜାତିର ସଂରକ୍ଷଣ ନିୟମକୁ ଯଦି ସୁପ୍ରିମକୋର୍ଟ ଆକ୍ରମଣ କୌଣସି ମତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତାହେଲେ ଭାରତବର୍ଷ ସହିତ ଆମର ଏ ମୋହନା ବ୍ଲକ ଗଜପତି ଜିଲ୍ଲାର ଆମେ ଯେତେ ଆଦିବାସୀ ଅଛୁ, ଏ ଲଢ଼େଇ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ଆମେ ନେଇଛୁ। ଆଗାମୀ ଦିନରେ ଯଦି ସେ ଆଇନକୁ ସୁପ୍ରିମକୋର୍ଟ ପ୍ରତ୍ୟାହାର ନ କରେ, ତାହେଲେ ଏ ଲଢ଼େଇ କେବଳ ନିଆଁରେ ନୁହେଁ, ରାସ୍ତାଘାଟ ସମସ୍ତ ଜାଗାରେ ଆମର ଲଢ଼େଇ ନିଶ୍ଚିତ ଭାବେ ଚାଲୁ ରହିବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯଦି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଇ ରାୟକୁ ବାପସ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ର ନିଆଁ ଜଳିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।